ପୋଲିସ ଅଧିକାରୀଙ୍କ କଣ୍ଠରେ ଅକ୍ଷୟ ମହାନ୍ତିଙ୍କ ଗୀତ। ଗୀତ ଗାଇବାରେ କୌଣସି ପେସାଦାର ପ୍ରଶିକ୍ଷଣ ନଥାଇ ମଧ୍ୟ ନିଜ କଣ୍ଠର ଯାଦୁରେ ବାଲିଯାତ୍ରା ପଡ଼ିଆରେ ମନ୍ତ୍ରମୁଗ୍ଧ କରିଦେଇଛନ୍ତି ଦର୍ଶକଙ୍କୁ। ଏମିତି ଜଣେ ପୋଲିସ ଅଧିକାରୀ ହେଉଛନ୍ତି କଟକ କମିଶନରେଟ୍ ପୋଲିସର ଏସିପି କୃଷ୍ଣଚନ୍ଦ୍ର ସେଠୀ। ଆସନ୍ତୁ ଶୁଣିବା ଏସିପି କୃଷ୍ଣଚନ୍ଦ୍ରଙ୍କ କଣ୍ଠର ଯାଦୁ।
ପେଶାରେ ପୋଲିସ ଅଧିକାରୀ, କିନ୍ତୁ ନିଶା ରହିଛି ଗୀତ, ଆଉ ବିଶେଷ କରି ଅକ୍ଷୟ ମହାନ୍ତିଙ୍କ ପ୍ରତି ଗୋଟେ ଅହେତୁକ ଆକର୍ଷଣ ରହିଛି। ଅକ୍ଷୟ ମହାନ୍ତି ହୁଅନ୍ତୁ, କଟକ ହଉ, ତା ପ୍ରତି ଗୋଟେ ଅହେତୁକ ଆକର୍ଷଣ ରହିଛି ଏବଂ ବାଲିଯାତ୍ରାର ଅକ୍ଷୟ ମହାନ୍ତି ମଞ୍ଚରେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି କଟକର ଯିଏ ଏସିପି ଅଛନ୍ତି, ହେଡ଼କ୍ୱାର୍ଟର ଏସିପି କୃଷ୍ଣଚନ୍ଦ୍ର ସେଠୀ। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ଯେ ତାଙ୍କଠୁ ବୁଝିବା ଯେ ପୋଲିସ ଅଧିକାରୀ ଜଣେ ହେଇକିରି ଆପଣ ମାନେ ଆପଣଙ୍କ କଣ୍ଠରେ ସେମିତି ମଧୁରତା ଅଛି ଆଉ ଅକ୍ଷୟ ମହାନ୍ତିଙ୍କର କଣ୍ଠକୁ ଆପଣ ମିଶେଇ ପାରୁଛନ୍ତି।
ଧନ୍ୟବାଦ ଦେବି। ମୁଁ ଅବଶ୍ୟ ଜାଣିପାରେନି ଗୀତରେ ଯେ ମୁଁ ମୋର ମିଶୁଛି ନା ନାହିଁ, କିନ୍ତୁ ମୋର ଯେଉଁ ମୁଁ ଭାବୁଛି ଯେ ଯେଉଁ ଅକ୍ଷୟ ମହାନ୍ତିଙ୍କ ପ୍ରତି ମୋର ଯେଉଁ ଆତ୍ମାରୁ ଆତ୍ମା ତାଙ୍କ ଗୀତ ପ୍ରତି ଯେଉଁ କନେକ୍ସନ୍, ବୋଧେ ସେଇଥିରେ ସିଏ ମାନେ କିଛି ଝଲକ ଝଲକ ଲାଗିଥାଇପାରେ ଆପଣମାନଙ୍କୁ, ଆଉ ସେଇଥିପାଇଁ ବୋଧେ ମୋତେ ଇଏ ଲାଗୁଛି, କାରଣ ମୁଁ ସବୁବେଳେ ଅକ୍ଷୟ ମହାନ୍ତିଙ୍କର ଗୀତକୁ ହିଁ ଗାଏ।
କେମିତି ଅକ୍ଷୟ ମହାନ୍ତିଙ୍କର ଗୀତ ପ୍ରତି ଏତେ ଆକର୍ଷଣ ହେଲା? କ'ଣ କିଛି ଘଟଣା ଥିଲା ବା କଟକରେ ରହିବା ସମୟରେ ଆପଣଙ୍କର କିଛି ଏମିତି ଆକର୍ଷଣ ସୃଷ୍ଟି ହେଇଥିଲା?
ସତ କଥା କହିଲେ ପ୍ରଥମେ ଯେତେବେଳେ ମୋର ଟିକେ ମାନେ ଗୀତ ଶୁଣିବା ବୟସ ହେଲା ବେଳକୁ ବାପା ଗୁଣୁଗୁଣେଇକି ଯାଯାବର, ଏ ଯାଯାବର ନୁହଁ, ଆମର ଯାରେ ଭାସି ଭାସିଯା ଗୀତଟାକୁ ଗାଆନ୍ତି। ମୁଁ ଯେତେବେଳେ ଶୁଣେ ଭାରି ବଢ଼ିଆ ଲାଗେ। ତାପରେ ପରବର୍ତ୍ତୀ ସମୟରେ ରେଡ଼ିଓର ସମୟ ଆସିଲା ଯେତେବେଳେ, ସେଇ ଗୀତଟାକୁ ମୁଁ ଖୋଜି ଖୋଜିକି ଯେତେବେଳେ ଶୁଣେ ଭଲ ଲାଗେ କାହିଁ। ଏବଂ ପରବର୍ତ୍ତୀ ସମୟରେ ପୁରୀରେ ମୋର ଯେତେବେଳେ ପୋଷ୍ଟିଂ ହେଲା, ସେ ସମୟରେ ଆମର ସେ ମୁନା, କାବୁଲି, ରଞ୍ଜନ ମିଶ୍ର ଏମିତି ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଅକ୍ଷୟ ମହାନ୍ତିଙ୍କର ବହୁତ ଡାଏ ହାର୍ଡ଼ ଫ୍ୟାନ୍। ସେମାନେ ମୋ ଗୀତ ପାଇଁ ମୋତେ ଟିକେ ଗାଇବାର ସୁଯୋଗ ଦେଲେ, ଆଉ ଯେଉଁଥିପାଇଁ ମୁଁ ଆଜି ହିଁ ମଞ୍ଚରେ ଗାଇପାରୁଛି। ନଚେତ ଏମିତି ଖାଲି ଗୀତ ଶୁଣୁଥିଲି, ବାଥରୁମ୍ ସିଙ୍ଗର ଭଳିଆ ଗାଉଥିଲି।
ପେସାଦାର ପ୍ରଶିକ୍ଷଣ କିଛି ନେଇନାହାନ୍ତି, ପ୍ରଫେସନାଲ ଟ୍ରେନିଂ?
ପ୍ରଫେସନାଲ ଟ୍ରେନିଂ ଯାହା ବହୁତ ଆଗରୁ କରିଥିଲି କଲେଜ ଲାଇଫରେ, ତାପରେ କିନ୍ତୁ ଆଉ ପରବର୍ତ୍ତୀ ସମୟରେ ଡିସକନେକ୍ଟେଡ଼।
କଟକ ପ୍ରତି ଏମିତି ଆଟାଚମେଣ୍ଟ କେମିତି ହେଲା ଆକର୍ଷଣ?
କଟକ ପ୍ରତି ଯେଉଁ ଆଟାଚମେଣ୍ଟ, ଏଇଟା ପିଲାଦିନୁ, କାରଣ ଗାଁରେ ରହିଲେ ବି ବାପାଙ୍କର ଏଠି ଗୋଟେ ଛୋଟ ବ୍ୟବସାୟ କେନ୍ଦ୍ର ଥିଲା, ଯେଉଁଥିପାଇଁ ଆମେ କଟକ ତୁଳସୀପୁରରେ ରହୁଥିଲୁ ଆଉ ସାଙ୍ଗସାଥିମାନେ ରହୁଥିଲେ, ଆଉ ସେଇଥିପାଇଁ ବୋଧେ ତାର ଆଟାଚମେଣ୍ଟ ଅଛି। ଆଉ ପୁଣି ପରବର୍ତ୍ତୀ ସମୟରେ ଠାକୁରଙ୍କ ଆଶୀର୍ବାଦ ମୋତେ କଟକର ଲୋକମାନଙ୍କର ସେବା କରିବା ପାଇଁ ଟିକେ ସୁଯୋଗ ମିଳିଛି।
ଏମିତି ବଡ଼ ମଞ୍ଚରେ ଆଗରୁ କେବେ ପରଫର୍ମ କରିଛନ୍ତି ନା?
ନା, ଆଗରୁ କେବେ ବଡ଼ ମଞ୍ଚରେ ଏମିତି ପରଫର୍ମ କରିପାରିନି, କିନ୍ତୁ ଆମର ଆଡ଼ିସନାଲ ଡିସିପି ସାର୍ ଏବଂ ଡିସିପି ସାର୍ ସୁଯୋଗ ଦେଇଛନ୍ତି ଏବଂ ଖାସ କରି କଲେକ୍ଟର ସାହେବ ମୋତେ ଦେଇଥିବାରୁ ସୁଯୋଗ ଟିକେ ମୁଁ ଆଜି ହିଁ ଏଠି ଗାଇପାରୁଛି। ଆଉ ଏଇଟା ମୋର ଗୋଟେ ବଡ଼ ଆଶା ଥିଲା ଜୀବନରେ।
ଧନ୍ୟବାଦ କୃଷ୍ଣଚନ୍ଦ୍ର ବାବୁ, ଯେ ଜଣେ ପୋଲିସ ଅଧିକାରୀ ହେଇ ମଧ୍ୟ ତାଙ୍କ କଣ୍ଠର ମଧୁରତା ଆଜି ସମସ୍ତଙ୍କୁ ଆକର୍ଷିତ କରିଛି ଏବଂ ବାଲିଯାତ୍ରାର ଅକ୍ଷୟ ମହାନ୍ତି ମଞ୍ଚରେ ସେ ସମସ୍ତଙ୍କୁ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।